ଦିଆହେଇଛି, ଯେଉଁଥିପାଇଁ କି ମୁଁ ନିଜକୁ ବହୁତ ଗର୍ବ ବି ଅନୁଭବ କରୁଛି। ଆଜ୍ ଏ ନର୍ସ ମୋତେ ସେ ଟପିକ୍ ଦିଆହେଇଛି ଏକ୍ସପ୍ଲେନ୍ କରିବା ପାଇଁ କି ଜଣେ ନର୍ସର କାପାବିଲିଟି ଟିଚିଂ ଲାଇନ୍ରେ ଗୁଡ୍ ୟା ଫିର୍ କ୍ଲିନିକାଲ୍ ଲାଇନ୍ରେ ଗୁଡ୍। ତ ମୋ ଭ୍ୟୁ ଅନୁସାରେ ଯଦି ମୁଁ କହିବି, ଜଣେ ନର୍ସର ଟିଚିଂ ଲାଇନ୍ ଅପେକ୍ଷା କ୍ଲିନିକାଲ୍ ଲାଇନ୍ରେ ତାର କାପାବିଲିଟି ବେଶୀ ଅଧିକ ଅଛି। କାରଣ ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେତେବେଳେ ଜଣେ ବାବା ମା ତା ମାଆକୁ ଟିଚିଂ ଲାଇନ୍ରେ ପଠାଉଛନ୍ତି, ତ ସେ ପଠାଉଛନ୍ତି କି ମୋ ଛୁଆଟାକୁ ପାଠ ପଢ଼େଇକି ଆଗକୁ ନେବେ। କିନ୍ତୁ ଗୋଟେ ମଣିଷ ତାର ଲୋକକୁ ସେତେବେଳେ ଆମ ପାଖକୁ ଆଣୁଛି ଯେତେବେଳେ ସିଏ ଲାଷ୍ଟ ହୋପ୍ରେ ରହୁଛି କି ଦିଦି କି ସାର୍, ମ୍ୟାମ୍, ଆପଣ ମୋ ଲୋକକୁ ବଞ୍ଚେଇ ଦିଅନ୍ତୁ। ତ ଯଦି କହିବାକୁ ପଡ଼ିବ କି ଭଗବାନଙ୍କର ଗୋଟେ ଗିଫ୍ଟ ଆମକୁ ମିଳିଥାଏ କି ଲୋକମାନଙ୍କର ସେବା କରିବା ପାଇଁ। ଯେତେବେଳେ ଏ ଲାଇନ୍ଟା ମୋ ମା ମୋ ପାଇଁ ଚୁଜ୍ କଲା, ତ ମୁଁ କହିଲି, ନା ମା, ମୁଁ ଏଇଟା କରିବିନି। ତ ମୋ ମା ମୋତେ କହିଲା, ଯଦି ତୁ ଭଗବାନଙ୍କର ସେବା କରିବାକୁ ଚାହୁଁଛୁ, ତୁ ଏଇ ଲାଇନ୍କୁ ଯା, ଇନଡାଇରେକ୍ଟଲି ତୁ ଭଗବାନଙ୍କର ହିଁ ସେବା କରିବୁ, କାରଣ ମାନବ ସେବା ହିଁ ମାଧବ ସେବା, ଆମେ ସମସ୍ତେ ଜାଣିଛନ୍ତି। ତ ସେଇ ୱେରେ ଯଦି ମୁଁ କହିବି, କ୍ଲିନିକାଲ ଲାଇନ୍ ବେଟର୍, ବହୁତ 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 ବେଟର୍। କାହିଁକିନା ଏଠି ୱାର୍କ ଲୋଡ଼ ବହୁତ ଥାଏ, ପ୍ରେସର ବହୁତ ଥାଏ। କିନ୍ତୁ ଆମେ ଯଦି କ୍ଲିନିକାଲ ଯେଉଁ ନର୍ସେସ୍ ମାନେ ଅଛନ୍ତି, ସେମାନଙ୍କୁ ଆମେ ଜଣଙ୍କ ସହିତ ତୁଳନା କରିପାରିବା, ସିଏ ହେଉଛନ୍ତି ଆମମାନଙ୍କର ମା। ଯେମିତି ମା ଜଣେ ପ୍ରେସର ଯେତେ ମୁଣ୍ଡରେ ଥାଉ, ଯେତେ ଷ୍ଟ୍ରେସ୍ ଥାଉ, ଯେତେ ଇମୋସନାଲି ସେ ଯେତେ ବ୍ରେକଡାଉନ୍ ହେଇଥାଉ, ତା ପିଲାକୁ ସେ କେବେ ଜଣେଇବାକୁ ଦିଏନି କି ମୋର ଏଇ ଷ୍ଟ୍ରେସ୍ ଅଛି, ମୋର ଏଇ ପ୍ରୋବ୍ଲେମ୍ ଅଛି, କିଛି ଜଣେଇବାକୁ ଦିଏନି। ସେ ଇମୋସନାଲି ତା ସହ ଖୁସି ହସିରେ ରୁହେ, ହାପିନେସ୍ ମେଣ୍ଟେନ୍ କରେ। ସେମିତି ଜଣେ ଯେତେବେଳେ ନର୍ସ ରହୁଛି, ନର୍ସ ବି ମଣିଷ, ତାର ବି ପ୍ରୋବ୍ଲେମ୍ ଥାଏ, ତାର ବି ବହୁତ କିଛି ଇସ୍ୟୁଜ୍ ଥାଏ ଲାଇଫ୍ରେ। କିନ୍ତୁ ଯେତେବେଳେ ସିଏ ୱାର୍କ ଫିଲ୍ଡକୁ ଆସିଯାଉଛି, ତ ସେତେବେଳେ ସେ ସେଟାକୁ ଛାଡ଼ି ଦେଉଛି, ସେ ଗୋଟେ ପେସେଣ୍ଟକୁ ଦେଖିଦେଉଛି। ମୁଁ ମୋ ପର୍ସନାଲ ଭ୍ୟୁରୁ କହୁଛି, ମୁଁ ଏବେ ପିଆଇସିୟୁରେ ଅଛି। ତ ଯେତେବେଳେ ମୁଁ ଫାଷ୍ଟ ଆସିଲି, ପିଆଇସିୟୁରେ ସବୁ ଛୋଟ ଛୋଟ ଛୁଆ ହିଁ ଅଛନ୍ତି। ତ ଯେତେବେଳେ ମୁଁ ଆସିଲି, ବହୁତ ଡରି ଯାଇଥିଲି କି କେମିତି କାମ କରିବି। ତ ଯେତେବେଳେ ମୁଁ ତାକୁ ଦେଖିଲି, ତାକୁ ଧରିଲି, ତ ଏବେ ତା ପରଠୁ ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ୱାର୍ଡ଼କୁ ଆସେ, ମୋ ମାଇଣ୍ଡରେ ଏଇଟା ଆସିଯାଏ କି ମୋ ଛୁଆମାନେ ହିଁ ସେଇଠି ଅଛନ୍ତି। ତ ନର୍ସମାନଙ୍କର ଗୋଟେ ଆଡ଼ଭାଣ୍ଟେଜେସ୍ ହେଇଯାଉଛି ଏଇଟା କି ସେ ମା ହେବେ, ସମସ୍ତେ ତ ମା ହେଇନାହାନ୍ତି ନା, କି କିଏ ମ୍ୟାରେଡ଼ ବି ନୁହନ୍ତି। ତ ମା ହେବା ପୂର୍ବରୁ ହିଁ ସେମାନେ ମାର ଯେଉଁ ଇମୋସନ୍ ଥାଏ, ମାର ଯେଉଁ ଲଭିଂ ଆଫେକ୍ସନ୍ ଯେଉଁ ଥାଏ, ସେଇଟା ତା ଭିତରକୁ ଆସିଯାଏ। ସେଇଟା ହେଉଛି ସବୁଠୁ ଗୁଡ୍ କ୍ୱାଲିଟି। ଟିଚିଂ ଲାଇନ୍, ହଁ, ଟିଚିଂ ଲାଇନ୍ ଭଲ, ଟିଚିଂ ଲାଇନ୍ ଯାହା ବି ଅଛି ଠିକ୍ ଅଛି, କିନ୍ତୁ ଟିଚିଂ ଲାଇନ୍ରେ ସେମାନେ ଶିଖେଇ ଦିଅନ୍ତି ମ୍ୟାମ୍ ମାନେ, ତାଙ୍କ ବିନା ଆମେ କିଛି ନୁହଁ। ମ୍ୟାମ୍ ମାନେ ଶିଖେଇ ଦିଅନ୍ତି ଆଇଭି କ୍ୟାନୁଲା ଏମିତି କରିବ, କ୍ୟାଥେଟରାଇଜ୍ ଏମିତି କରିବ, କିନ୍ତୁ ସେଇଟା ଆମେ ପ୍ରାକ୍ଟିସ୍ କଲେ ହିଁ ତ ଜାଣିବା। ଆଉ ସେଇ ପ୍ରାକ୍ଟିସ୍ ଆମକୁ ମିଳିଥାଏ ଏହି କ୍ଲିନିକାଲ ଲାଇନ୍ରେ। ଗୋଟେ ନର୍ସର ଡେଡିକେସନ୍ ବହୁତ ଥାଏ, ଲୋକମାନଙ୍କର ଗାଳି ବି ଶୁଣିବାକୁ ପଡ଼େ, ଲୋକମାନଙ୍କର ତାଳି ବି ଶୁଣିବାକୁ ପଡ଼େ। ତ ଏଇ ଟାଇପ୍ର ଭାବରେ ମୁଁ କ୍ଲିନିକାଲ ଲାଇନ୍କୁ ପ୍ରିଫର କରିବି। ଆଉ ଧନ୍ୟବାଦ, ନମସ୍କାର।
Pritimayi Raut, there is an urgent call from your